ଆରେ ରାଇ ରାଇ ବୋଲି କାହ୍ନୁ ବଇଁଶୀ ବଜେଇ ଦେଲା। ଆରେ ତାହାର ଲାଗି ଗୋପପୁର ରହି ନାଇଁ ହେଲା। ଆରେ ଇ ଗଲି ସେ ଗଲି ବୁଲି ଲଗେଇଛେ କାଲିଆ। ଆରେ ତାହାର ଲାଗି ଗୋପପୁର ରହି ନାଇଁ ହେଲା। ଆରେ କହି ନାଇଁ ହେଲା କି ସହି ନାଇଁ ହେଲା। କିଏ ଘିନି ଦେଲା? ଆରେ ଯେ ଫୋନ କଲା ରେ ସେ ଘିନି ଦେଲା ରେ। ଯେ ଫୋନ କଲା ରେ ସେ ଘିନି ଦେଲା ରେ।
କାଚ ଟାବର।
ଆରେ ଲାଲ ଲାଲ ଲିପଷ୍ଟିକ।
ଛି, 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 ଛି। କେତେ ରହେବା? ସାତ, ତୁମେ ହଁ ବୋଲିଲେ, ନା ରହିବ।
ଆରେ ତାହାର ଲାଗି ଗୋପପୁର ରହି ନାଇଁ ହେଲା।
କାଁ ବୋଲା ଜାନିଛ?
କାଁ ବୋଲା?
ଇ ବାବୁ ବାହାଗୁଲେ।
ହଁ, ହଁ।
ଇ ପଶ୍ଚିମ ଓଡ଼ିଶା ଶ୍ରେଷ୍ଠ ବାୟକ।
ହଁ, ହଁ।
ଇ ବହୁତ କାନ୍ଦସି ବାଲା। ହଁ ଭାଇ, ତୋତେ ଦେଖିଲେ ନା କାନ୍ଦବୁ। ତୋତେ ସେ ଶୀତଳ ଷଷ୍ଠୀ ରଙ୍ଗ ବାଗି।
ଶୁଣ ତ, ସେଦିନ କଥା ସୋର ପଡ଼ି ଯାଇଛି। ତୁଇ ଯେନ୍ ଗାଁ ଯେନ୍ ବୁଲି ଯାଉଥିଲୁ, ଯେନ୍ ବୁଢ଼ୀ ଗୁଟେ କାନ୍ଦୁଥିଲା।
କାନ୍ଦୁଥିଲା।
ହଁ, ହଁ।
କାଁ ଲାଗି କାନ୍ଦୁଛ ଗୋ ବଡ଼ଖା ମା ବୋଲି ଯେ।
ହଁ, ହଁ।
ହେ, ଯାହା ଗାଇଲା, ସେ ମୋର୍ ବୁଢ଼ୀ ମେଳିକେ ସୋର ହଉଛେ ବୋଲା।
ହଁ, ହଁ।
ହେଇଗଲା କେଁ?
ଆବେ ନୁହେଁ ହୋଇ।
ଆଉ 5 ମିନିଟ୍ ଅଛେ ତା।
ଯାଇ ଦେ। ଏପଟେ ଯାଇ ଦେ। ହଁ। ହଁ, ହଁ।
ଆମର କମିଟିର ପ୍ରଶ୍ନ ଆସିଛେ।
କାଣା ହେଇଛେ?
ବାୟକ।
ହଁ, ହଁ।
ବାୟକର ଅର୍ଥ କଣ?
ହଁ, ହଁ, ହଁ।
ତ ଅନେକ ପ୍ରକାରେ ଭକତି।
ଯେ ଜାଣେ ଗୋବିନ୍ଦର ଗତି।
ନାନା କବିଙ୍କ ନାନା ମତ।
ହଁ, ହଁ।
ତେଣୁ ପ୍ରକୃତି ଭିନ୍ନ ମତ।
ଭିନ୍ନ ମତ ବାଲା।
ଅନେକ କବିମାନଙ୍କର ଲେଖା ଅଛେ।
ହଁ, ହଁ।
ବାୟକର ଅର୍ଥ କାଣା ବାବୁ? ଶ୍ଲୋକ ମଧ୍ୟରେ ବୁଝାନ୍ତୁ।
ହଁ, ହଁ। ହଁ, ହଁ।
ଆଜ୍ଞା, ପହଲା ହେଲା ବା।
ହଁ, ହଁ।
ୟ କ।
ହଁ, ହଁ।
ଆମେ ଦୁଇଟା ଭାଗ ଅଛୁ ଆଜ୍ଞା।
ହଁ, ହଁ।
ମୁଇଁ ବା ଶବ୍ଦର ଅର୍ଥ କହୁଛେ ଆଜ୍ଞା।
ହଁ, ହଁ।
ଆମର ତାରା ଭାଇ ପାଳି ଯେତେବେଳେ ପଢବା, ତାହାକେ ଗୋଟେ ପ୍ରଶ୍ନ ଦେଇଥିଲେ, ସେ ବିଚାରା ପଢଲା ବି ନାଇଁ।
ହଁ, ହଁ। ହଁ, ହଁ।
କମ ସେ କମ ସଭା ଲୋକେ ଜାନବାର କଥା ଦରକାର ଅଛି।
ହଁ, ହଁ।
ଆଜ୍ଞା, କାଁ କରି?
ହଁ।
ଯାବତ ନ ହେବ ନର ଅବନୀରେ ଲୀନ।
ହଁ।
ଶିଖିବା ବିଷୟ ତାର ଅଛି ସେତେ ଦିନ।
ହଁ।
ହଁ। ଯେ ଦିନ ମାନବ ଜାତି ହୋଇଛି ସମ୍ଭୂତ, ସେଇ ଦିନ ଚାଲିଛି ଶିକ୍ଷା ଅବିରତ।
ହଁ। ଅବିରତ।
ହଁ। ଇ ମଣିଷ ମରିଯିବା, ଇ କଳାକେ ଜିଣି ନା ପାରିବା।
ହଁ। ଜିଣି ନା ପାରି।
ଆମର କ୍ଷୁଦ୍ର ମସ୍ତିଷ୍କରେ ଆମେ ଯାହା ଜାନିଛୁ, ଆମର ଆଜ୍ଞାମାନଙ୍କୁ କହେମା।
ହଁ। ହଁ। ହଁ।
ବାୟକ।
ବାୟକ।
କାହାକେ କହେସନ୍?
ହଁ।
ବାରିଜ ବର୍ଣ୍ଣಂ ବଂଶୀଧାରୀ ବାମନ ବାମଦେବ।
ହଁ।
ପହଲା ହେଲା ବା ଶବ୍ଦ ଆଜ୍ଞା।
ହଁ।
କିଅର ହେଲା?
ହଁ।
ଆମର ତାରା ଭାଇ ଆଲୋଚନା କରବେ ଆଜ୍ଞା।
ହଁ।
ପହଲା ଗୁଟେ ଅକ୍ଷର ମୁଇଁ କହିବି ଆଜ୍ଞା। ଯଦି ଆମର ଭାଇ ନା କହିବେ, ମୁଇଁ ଫେର କହିବି ଆଜ୍ଞା। ବାୟକ।
ହଁ, ହଁ, ହଁ।
ଶ୍ଲୋକ ମଧ୍ୟରେ ଉଚ୍ଚାରଣ କର୍ମା।
ହଁ, ହଁ, ହଁ।
ବାରିଜ ବର୍ଣ୍ଣଂ ବଂଶୀଧାରୀ ବାମନ ବାମଦେବ।
ହଁ, ହଁ, ହଁ।
ଇଟା ହେଲା ବା ଶବ୍ଦର ଅର୍ଥ ବା।
ହଁ, ହଁ, ହଁ।
ଯେନ୍ତା ମହାଭାରତ ଲେଖିଛନ୍ ବ୍ୟାସ।
ହଁ, ହଁ।
ମନୋଜ୍ଞ ରଚିତଂ ବ୍ୟାସ ନରାଣାଂ ମୁକ୍ତି ପଥୟ ବୋଇଲା।
ହଁ।
ମହାଭାରତ।
ହଁ।
ଅଷ୍ଟାଦଶ ପୁରାଣ ରଚୟିତା ହେଲେ ବ୍ୟାସ।
ବ୍ୟାସ।
ମ ଶବ୍ଦର ଅର୍ଥ କାଣା?
କାଣା?
ମନୋଜ୍ଞ ରଚିତଂ ବ୍ୟାସ ନରାଣାଂ ମୁକ୍ତି ପଥୟ ବୋଇଲା।
ହଁ।
ହେ?
ହଁ।
ବ୍ୟାସ।
ହଁ।
ମନୋଜ୍ଞ ରଚିତଂ ବ୍ୟାସ ନରାଣାଂ ମୁକ୍ତି ପଥୟ।
ହଁ।
ଆମର ନରମାନେ କେନ୍ତା କରି ମୁକ୍ତି ହେବା, ସେ ସବୁ ଦର୍ଶେଇଛନ୍ ମହାଭାରତରେ ବାବୁ।
ହଁ।
ଆମେ ପଢ଼ିକରି ନିଜର ଜୀବନକେ ସତ୍ମାର୍ଗୀ କର୍ମା। ଏଇଟା ହଉଛି ଆମର ଜୀବନର ଲକ୍ଷ୍ୟ। ଗୋଟେ ଅକ୍ଷର ଅର୍ଥ କହିଛୁ, ଆର ହେଲା ଯୁଡ଼େ ଅକ୍ଷର।
ହଁ।
ଆମର ଦାଦା ଭାଇ ଆଲୋଚନା କରବେ, ତାରା ଆମର ଦୁଇ ନମ୍ବର ଅକ୍ଷର ପରେ ମୁଇଁ କହିବି।
ହଁ। ଆଲୋଚନା କର୍ମା। କାହାକୁ ମହାଶୟ ଦିଆ ହେଇଥିଲା ଗୋଟେ ପ୍ରଶ୍ନ, ଯେ କୃଷ୍ଣଙ୍କର କେନ୍ ତିନିଟା ରୂପ ଦର୍ଶନ ଦେଖ।
ଇନ୍ଦ୍ରଦେବ ମୁକ୍ତି ପାଇଲେ। ୟୁଟ୍ୟୁବ ସର୍ଚ୍ଚ ମାରିଛୁ। ନାଇଁ ଜାନି ବୋଲେ ମୁଇଁ କହିନି ଏଟା। ସେ କେନ୍ତା ଅଛେ? ଆରେ ରାଇ ରାଇ ବୋଲି କାନୁ। ଆରେ କହି ନାଇଁ ହେବା କି ସହି ନାଇଁ ହେବା। ତାହାର ଲାଗି ଗୋପପୁରେ।
ଅନ୍ତରାକେ ଆସୁ।
କେନ୍ତା ବୋଲଛେ?
ହଁ।
ଆରେ ହାୟ ହାୟ ତୋର ବୟସେ ମାନ ମୋହନ ନେସେ ପାଗଲି କରି ଦେଉଛେ। କାଣା କରମି କେନ୍ତେ ରହେମି ଦମ ଧରି ନାଇଁ ହେଉଛେ।
ଏ ପିଲେ,